ନମସ୍କାର। ଯେଉଁ ବ୍ୟକ୍ତିମାନେ ସବୁବେଳେ ସତ୍ୟ କହିଥାନ୍ତି, ସେମାନଙ୍କ ପାଖରେ ସବୁବେଳେ ଭଗବାନ ଉପସ୍ଥିତ ହୋଇଥାନ୍ତି। ଆସନ୍ତୁ ଏଇ ସମ୍ପର୍କରେ ଗୋଟିଏ କାହାଣୀଟିଏ ଶୁଣିବା। ଏକ ରାଜ୍ୟରେ ରାଜା ହରିଶ୍ଚନ୍ଦ୍ର ନାମକ ଜଣେ ସତ୍ୟବାଦୀ ରାଜା ବାସ କରୁଥିଲେ। ଦିନେ ଦେବତାମାନେ ତାଙ୍କର ସତ୍ୟକୁ ପରୀକ୍ଷା କରିବା ପାଇଁ ଚାହିଁଲେ ଏବଂ ସେହି ପରୀକ୍ଷାରେ ରାଜା ନିଜର ସତ୍ୟକୁ ରକ୍ଷା କରିବାକୁ ଯାଇ ପ୍ରଥମେ ନିଜର ରାଜ୍ୟକୁ ହରାଇ ଦେଲେ, ପରେ ସମସ୍ତ ଧନ ସମ୍ପତ୍ତି ଓ ଶେଷରେ ଘର, ପତ୍ନୀ ଓ ପୁତ୍ରଠାରୁ ମଧ୍ୟ ବିଚ୍ଛିନ୍ନ ହୋଇଗଲେ। ଦୁଃଖ, କଷ୍ଟ, ଅନ୍ୟାୟ ସବୁ ସହିଗଲେ, କିନ୍ତୁ ସତ୍ୟର ପଥ କେବେ ବି ଛାଡ଼ିଲେ ନାହିଁ। ଶେଷରେ ବ୍ରହ୍ମା, ବିଷ୍ଣୁ, ଦେବତାମାନେ ପ୍ରକଟିଲେ। କହିଲେ, ହରିଶ୍ଚନ୍ଦ୍ର, ତୁମେ ସତ୍ୟର ପ୍ରତୀକ। ତୁମେ ହେଉଛ ଦାନବୀର ହରିଶ୍ଚନ୍ଦ୍ର। ତୁମେ ଆମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଦେବତାମାନେ ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ପୁଣି ଥରେ ତାଙ୍କର ରାଜ୍ୟ, ପରିବାର, ସମ୍ମାନ ସବୁ ଫେରାଇ ଦେଲେ। ଏଇ ପୌରାଣିକ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ଯେଉଁମାନେ ସତ୍ୟକୁ କେବେ ବି ତ୍ୟାଗ କରନ୍ତି ନାହିଁ, ସେମାନଙ୍କ ପାଖରେ ସବୁବେଳେ ଭଗବାନ ଉପସ୍ଥିତ ଥାନ୍ତି। ଧନ୍ୟବାଦ।